ରାଜ୍ୟରେ ଅନ୍ତର୍ଭୁକ୍ତ ବିକାଶ ଏବଂ ଦାୟିତ୍ୱପୂର୍ଣ୍ଣ ସମ୍ବଳ ବ୍ୟବହାରର ଜରୁରୀ ଆବଶ୍ୟକତାକୁ ଉଜ୍ଜଳ କରିବା ପାଇଁ କଳାହାଣ୍ଡିର ଲୋକମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇଥିଲେ। ପାରମ୍ପରିକ ପଥପ୍ରାନ୍ତ ନାଟକ ଓଡ଼ିଶା ବକ୍ସାଇଟରେ ସମୃଦ୍ଧ, କିନ୍ତୁ ସୁଯୋଗରେ ଗରିବ ଭୂମିର କାହାଣୀ ବଖାଣିଥିଲା। ରତ୍ନଗିରି ନାଟ୍ୟ ସଂସଦ ଦ୍ୱାରା ପ୍ରଦର୍ଶିତ କଳାହାଣ୍ଡି ଗ୍ରାମବାସୀ ନିଯୁକ୍ତି ସୃଷ୍ଟି କରିବା, ସ୍ଥାନୀୟ ଭିତ୍ତିଭୂମିରେ ଉନ୍ନତି ଆଣିବା ଏବଂ ଆଲୁମିନିୟମ ଉତ୍ପାଦନ ପାଇଁ ଏହି କଞ୍ଚାମାଲ ଆମଦାନୀ ଉପରେ ଭାରତର ନିର୍ଭରଶୀଳତା ହ୍ରାସ କରିବା ପାଇଁ ସ୍ଥାୟୀ ଭାବରେ ବକ୍ସାଇଟ୍ ଖଣି ଖୋଲିବା ପାଇଁ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଗ୍ରାମ ସଭା ଡକାଇବା ପାଇଁ ନାଟକ ମାଧ୍ୟମରେ ଅନୁରୋଧ କରିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଏବଂ ବୋମିଖାଲ ଦୁର୍ଗା ମଣ୍ଡପ ପାଖରେ ଆୟୋଜିତ ନାଟକ ଯାଉଥିବା ଲୋକମାନଙ୍କୁ କଳାହାଣ୍ଡିର ପ୍ରଦର୍ଶନ ଗୀତ, ଡ୍ରମବିଟ୍ ଏବଂ ସ୍ୱରରେ ଆକର୍ଷିତ କରିଥିଲା, ଯାହା ଆହ୍ୱାନ କରିଥିଲା ଯେ ଭାରତର ସବୁଠାରୁ ବଡ଼ ବକ୍ସାଇଟ୍ ସଂରକ୍ଷଣ ମଧ୍ୟରୁ ଗୋଟିଏ ଉପରେ ସ୍ଥାନିତ ହୋଇଥିବା ସତ୍ତ୍ୱେ କଳାହାଣ୍ଡି ଅବିକଶିତ ରହିଛି। ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ନିଯୁକ୍ତି ସୁଯୋଗ ସହିତ ପର୍ଯ୍ୟାପ୍ତ ନାହିଁ। ଏହି ସମୟରେ ଭାରତ ବାର୍ଷିକ ପ୍ରାୟ 4.5 ନିୟୁତ ଟନ୍ ବକ୍ସାଇଟ୍ ଆମଦାନୀ କରେ, ଯାହାର ମୂଲ୍ୟ 4000ରୁ 5000 କୋଟିରୁ ଅଧିକ ହେବ। ଚାଲନ୍ତୁ ଶୁଣିବା ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା।
ନମସ୍କାର, ମୋ ନାଁ ଜ୍ୟୋତି ପଣ୍ଡା। ମୁଁ ଜଣେ ଅଭିନେତା ଏବଂ ଏଠି ଏ ପଥପ୍ରାନ୍ତ ନାଟକ ମୁଁ କରିବା ପାଇଁ ଆସିଛି ସରକାରଙ୍କ ତରଫରୁ। ଇଏ ଗୋଟେ ବହୁତ ଭଲ ଉଚ୍ଚମାନର ଲେଖା ବା ସବଜେକ୍ଟ ମୁଁ କହିବି। ୟାକୁ ଆମେ କେତେ ଦୂର ଭଲ ଲେଖାଯିବାକୁ ଆମେ ଖରାପ କରିଦେଇପାରିବୁ, ଭଲ ବି କରିଦେଇପାରିବୁ। ଆଉ କଳାହାଣ୍ଡିରେ ଭାରତ ବିକାଶର ଚାବିକାଠି, କେଡ଼େ ବଡ଼ କଥା କିଏ ନା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ ଆପଣମାନେ ହେବେ। କିନ୍ତୁ ଦେଖନ୍ତୁ, ପ୍ରକୃତରେ କଳାହାଣ୍ଡି ବା ଲାଞ୍ଜିଗଡ଼ ଯାହା ଭାରତ ସେୟା, ମାନେ ଏକ ଭାରତ। ୟା ଦେହରେ ମେସେଜ ରହିଛି କେବଳ ଏକ ଭାରତ, ମେକ୍ ଇନ୍ ଇଣ୍ଡିଆର କଥା। ଆମର ଏଠି ଲୋକମାନେ ବୁଝିପାରୁନାହାନ୍ତି କାହିଁ ମାଇନ୍ସ ହେବ, ପରିବେଶ ଖରାପ ହେଇଯିବ, ଗଛ ପତ୍ର ସବୁ ନଷ୍ଟ ହେଇଯିବ, ଆମେ ନିଶ୍ୱାସ ନେଇପାରିବୁନି। ଆମର ତ ବିକାଶ ହେବା ଦରକାର, ଚାଷବାସ ହେବା ଦରକାର। ଏଥିରେ କୁହାହେଇଛି, ଯୋଉ ଜମି ଚାଷ ଉପଯୋଗୀ ନୁହେଁ, ସାଧାରଣତଃ ସେଇ ଜମିରେ ମାଇନ୍ସ ଥାଏ, ବକ୍ସାଇଟ୍ ଥାଏ ଏବଂ ସେଇ ଜମିରେ ଯେତେବେଳେ ବକ୍ସାଇଟ୍ ଉତ୍ତୋଳନ କରାଯାଏ, ତାପରେ ସେ ଜମି ଚାଷ ଉପଯୋଗୀ ହୁଏ। କେଡ଼େ ବଡ଼ କଥା ଇଏ!